ନମସ୍କାର, ମୁଁ ସୁପ୍ରିୟା ସାହୁ, ମଧ୍ୟସଭା ଢେଙ୍କାନାଳ ବିଭାଗ ହିନ୍ଦୋଳ ସଂକୁଳ ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରଶୁରାମପୁର ରାସୋଲର ମୁଁ ଛାତ୍ରୀ ଅଟେ। ମୋତେ କଳିଙ୍ଗ ଟିଭି ତରଫରୁ ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭି ଓ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ବିଷୟ ଯେ ଆମ ବିଦ୍ୟାଳୟରେ ଆଜି ବିଜ୍ଞାନ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଚାଲନ୍ତୁ ଦେଖିବା ଆମ ବିଦ୍ୟାଳୟରେ କିପରି ବିଜ୍ଞାନ ମେଳା ଆୟୋଜିତ ହେଉଛି।
ବିଜ୍ଞାନ ମେଳା ହେଉଛି ଆମ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅଛି। ତ ଏଥିରେ ଶିଶୁ ବର୍ଗ, ବାଲ ବର୍ଗ ଏବଂ କିଶୋର ବର୍ଗ, ଏମିତି ତିନୋଟି ବର୍ଗର ମୋଟରେ 40 ପାର୍ଟିସିପେଟ୍ ଅଛନ୍ତି। ଆଉ ଏଇ 40 ପାର୍ଟିସିପେଣ୍ଟକୁ ନେଇକି ବର୍ତ୍ତମାନ ଜଜେସ୍ ମଧ୍ୟ ଆସିଛନ୍ତି। ଜଜେସ୍ମାନଙ୍କୁ ନେଇକି ଜଜ୍ ଚାଲିଛି। ସମୟରେ ମାନେ ଏଠି ଆଜି ଯେଉଁମାନେ ପ୍ରଥମ ହେବେ, ପ୍ରତି ବର୍ଗର ପ୍ରଥମ ପିଲାମାନଙ୍କୁ ନେଇକି ଆମେ ସଂକୁଳ ସ୍ତରୀୟ ପୁଣି ଜ୍ଞାନ ବିଜ୍ଞାନ ମେଳା 12 ତାରିଖରେ ହେବ।
ଯେ ପିଲାମାନଙ୍କ ଭିତରେ ଯେଉଁ ସୁପ୍ତ ପ୍ରତିଭା ଅଛି, ତାଙ୍କ ଭିତରେ ଯେଉଁ ବିଜ୍ଞାନ ମନସ୍କତା ରହିଛି, ତାକୁ ବାହାରକୁ ଆଣିବା ଏବଂ ତା ଭିତରେ ଯେଉଁ ଅନନ୍ୟ ପ୍ରତିଭାଟା ରହିଛି, ଯେଉଁଟାକି ସମସ୍ତେ ଜାଣିପାରୁନାହାନ୍ତି, ତାଙ୍କ ସାଙ୍ଗସାଥିମାନେ ଜାଣିବେ, ଆଚାର୍ଯ୍ୟମାନେ ଜାଣିବେ ଏବଂ ସମସ୍ତେ ସମାଜରେ ସମସ୍ତେ ଜାଣିବେ, ଯାହାଦ୍ୱାରା କି ସେ ଉତ୍ସାହିତ ହେବ, ଆଗକୁ ବଢ଼ିବା ପାଇଁ ପ୍ରେରଣା ପାଇବ। ଏଇ ଧାରାରେ କେମିତି ସବୁ ପିଲାମାନେ ସାମିଲ ହେବେ, ସେଇ ଲକ୍ଷ୍ୟରେ ଆମେ ଏ ମେଳାର ଆୟୋଜନ କରିଥାଉ। ଯେତେ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଭାଗ ନିଅନ୍ତି, ସେଇଟା ଆମକୁ ଖୁସି ଦିଏ, ଆନନ୍ଦ ଦିଏ।
ବିଜ୍ଞାନ ମେଳା ଆମର ପ୍ରତିବର୍ଷ, ଏ ହେଉଛି ବିଦ୍ୟାଳୟ ସ୍ତରର ବିଜ୍ଞାନ ମେଳା। ପ୍ରତିବର୍ଷ ଆମର ଯେଉଁମାନେ ଆଗ୍ରହୀ ପ୍ରକଳ୍ପ ତିଆରି କରୁଛନ୍ତି, ସେମାନଙ୍କୁ ନେଇକରି ଗୋଟେ ପ୍ରତିଯୋଗିତା ହୁଏ। ଏଇଟା ପ୍ରତିବର୍ଷ ହୁଏ ଏବଂ ଏଥିରେ ପିଲାମାନଙ୍କର କେମିତି ଆଉ ଜାଣିବାର ଆଗ୍ରହ, ପ୍ରତ୍ୟେକ ଜିନିଷରେ କେମିତି ନୂଆ ନୂଆ ଜିନିଷ ଜାଣିବେ, କାହିଁକି ଏଇଟା ହେଉଛି, କ'ଣ ପାଇଁ ହେଉଛି, ପରିବେଶକୁ କେମିତି ମାନେ ସଠିକ୍ ଢଙ୍ଗରେ ପରିଚାଳନା କରାଯିବ, ଆମର ଦିନକୁ ଦିନ ଯେମିତି ପରିବେଶ ଦୂଷିତ ହେଉଛି ସେଥିରୁ କେମିତି ରକ୍ଷା ପାଇବା, କ'ଣ କୌଶଳ ଅବଲମ୍ବନ କଲେ ଆମେ ସେଥିରୁ ନିବୃତ୍ତ ରହିପାରିବା, ଲୋକଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ସମାଜକୁ ମଧ୍ୟ ଏସବୁ ପ୍ରକାର ଆୟୋଜନ କରାଯାଉଛି।
କଳିଙ୍ଗ ଟିଭି ରିପୋର୍ଟର ଶ୍ରୀ ପ୍ରଭାତ ପୃଷ୍ଟିଙ୍କ ସହିତ ମୁଁ ଆଜିର ରିପୋର୍ଟର ଦିଦି ସୁପ୍ରିୟା ସାହୁ।